ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ ମିଳିଲା 6 ପଦକ। କୁସ୍ତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଓ ଦୀପକ ପୁନିଆଙ୍କୁ ମିଳିଲା ସ୍ୱର୍ଣ୍ଣ। ଅଂଶୁ ମଲ୍ଲିକଙ୍କୁ ରୌପ୍ୟ ପଦକ, ଦିବ୍ୟା କାକର ଓ ମୋହିତ ଗ୍ରେୱାଲଙ୍କୁ ବ୍ରୋଞ୍ଜ। ମୋଟ 26 ପଦକ ସହ ପଞ୍ଚମ ସ୍ଥାନରେ ଭାରତ। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ମାର୍ଗାରେଟ ଆଲଭା ଓ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ସଂସଦ ଭବନରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ। ଆଜି ହିଁ ଗଣତି ଓ ଫଳାଫଳ ଘୋଷଣା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା। 24 ଘଣ୍ଟାର ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ଚାରି ଜଣଙ୍କୁ ଗିରଫ କଲା ସିବିଆଇ। ସେପଟେ ସିବିଆଇ ଅଫିସରେ ମହିମା ମିଶ୍ରଙ୍କୁ ହୋଇଛି ପଚରାଉଚରା। ସମରାଭ୍ୟାସ ଆଳରେ ନାଲି ଆଖି ଦେଖାଇଲା ଚୀନ। ତାଇୱାନ ଚାରିପଟେ କଲା କ୍ଷେପଣାସ୍ତ୍ର ବର୍ଷା। ଜାପାନ ସୀମାରେ ପଡ଼ିଲା ପାଞ୍ଚଟି ମିସାଇଲ। ତାଇୱାନ କହିଲା, ଜାତିସଂଘ ନିୟମର ଉଲ୍ଲଂଘନ କରୁଛି ବେଜିଂ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶେଷ ହୋଇଥିବା ସ୍ନାନଯାତ୍ରା ଓ ରଥଯାତ୍ରାର ହେବ ସମୀକ୍ଷା। ରତ୍ନଭଣ୍ଡାର ଓ ମହାପ୍ରଭୁଙ୍କ ରଘୁନାଥ ବେଶ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ୱାଶିଂଟନରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକାଧିକ କାରକୁ ଧକ୍କା ଦେବା ପରେ ଜଳିଗଲା ମର୍ସିଡିଜ୍। ଚାଲିଗଲା ଗର୍ଭବତୀଙ୍କ ସହ ଛଅ ଜୀବନ। ସିସିଟିଭିରେ କଏଦ ହେଲା ଚିତ୍ର। ପାଲେଷ୍ଟାଇନର ଗାଜାରେ ଇସ୍ରାଏଲ ସେନାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଜଣେ କୁଖ୍ୟାତ ଆତଙ୍କବାଦୀଙ୍କ ସହ ଆଠ ଜଣଙ୍କ ମୃତ୍ୟୁ। ଏକାଧିକ ଘର ଛିନଛତ୍ର। 40ରୁ ଅଧିକ ଲୋକ ଆହତ ହୋଇଥିବା ପାଲେଷ୍ଟାଇନର ସୂଚନା। ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20 ମୁକାବିଲା। ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜରେ 2-1ରେ ଆଗୁଆ ଭାରତ।